Great Odisha Political Circus, Great Odisha Political Circus.
ଫିଲହାଲ ଯୋଉ ପରଫର୍ମାନ୍ସଟି ହବ, ସେଥିରେ ଆମର ଆକ୍ଟ ରହିଛି ଯୋଉ ନୂଆ କଂଗ୍ରେସର ଜମ୍ବୋ ଟିମ୍ ଗଠନ କରାଯାଇଛି ତା ରିଲେଟେଡ୍। ନିରଞ୍ଜନ ପଟ୍ଟନାୟକ ଗଠନ କରିଛନ୍ତି ପିସିସିର ଗୋଟେ ବଢ଼ିଆ ଟିମ୍, ଗୋଟେ ଜମ୍ବୋ ଟିମ୍। ସେଇ ଟିମ୍ରେ କେତେ ଜଣଙ୍କୁ ସ୍ଥାନ ମିଳିନି। ଅବଭିୟସ୍ କଥା, ଯେଉଁମାନଙ୍କୁ ସ୍ଥାନ ମିଳିନି ସେମାନେ ଅସନ୍ତୁଷ୍ଟ ଅଛନ୍ତି। ସେମିତି ଜଣେ ଅସନ୍ତୁଷ୍ଟ ନେତା ଆସିଛନ୍ତି ଓପିସିସିର ସମ୍ପାଦକଙ୍କୁ ଦେଖା କରିବା ପାଇଁ, ତାଙ୍କ ମନର କଥା କହିବା ପାଇଁ। ଆସନ୍ତୁ ଦେଖିବା ତାଙ୍କ ଦୁଇ ଜଣଙ୍କର କନଭରସେସନ କେତେ ମଜାଦାର ହେଉଛି। ପ୍ଲିଜ welcome ଓପିସିସିର ସମ୍ପାଦକ ସାଜିଥିବା ଆର୍ତ୍ତତ୍ରାଣ ଏବଂ ଅସନ୍ତୁଷ୍ଟ ନେତା Rabindra together on the stage.
ଆରେ ମାନସ, ମାନସ, ଆସ ଆସ ଆସ, ଟିକେ ମୁହଁ ମିଠା କର ମାନସ।
ହଁ ଭାଇନା ଦିନେଶ, କଣ ସକାଳୁ ଜାମା ଯୋଡ଼ ହେଇକି କୁଆଡ଼େ ଆମ ଘର ଆଡ଼େ?
ଆରେ ଆଗ ମୁହଁ ଟିକେ ମିଠା କର, ମୁହଁ ଟିକେ ମିଠା କର, ଆଁ କର, ଆଁ କର, ଆଁ କର।
କୋଉ ଖୁସିରେ?
ଆରେ ଖୁସିଟା ମୁଁ କହିବି, ତମେ ଆଁ କର, ଆଁ କର। କଂଗ୍ରେସରେ ଏତେ ଦିନ ହେଲା କାମ କଲେଣି, କୋଉ ଖୁସିରେ ମୁଁ ମିଠାଟି ଦଉଛି ଜାଣିପାରୁନାହାନ୍ତି। ଆଚ୍ଛା ହଁ, ଯଦି ତମେ ଜାଣିପାରୁନ ମୁଁ ତମକୁ ଦେଖେଇ ଦଉଛି, ତମେ ଖୁସିଟା ଜାଣିଯିବ।
ମାନେ ପିସିସି ସମ୍ପାଦକ କ୍ରମିକ ସଂଖ୍ୟା 99, 99 ନମ୍ବର ସମ୍ପାଦକ ତମେ। ହଁ,
ଏଥର ଖୁସିଟା ଜାଣିପାରିଲ ତ?
ବନ ପଡ଼ିଗଲେ ସଭିଏଁ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ? ଚାରି ଚାରି ଜଣ କ୍ୟାପ୍ଟେନଙ୍କ ସହିତ ମୁଁ କାମ କରିବା ଲୋକ ହଉଛି ମାନସ ଆଚାର୍ଯ୍ୟ।
ଚାରି ଚାରି ଜଣ? କିଏ କିଏ ଚାରି ଚାରି ଜଣ?
ହଁ, କେପି ସିଂଦେଓ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ।
ହଁ,
ହେଲେ ମୋର ପ୍ରମୋସନ କାହିଁ? ସମ୍ପାଦକ ପଦବୀ ନାହିଁ, ମୋର ଡିମୋସନ ହେଇଯାଇଛି।
ଆରେ ମାନସ, ତମେ ବୁଝୁନ କେମିତି? ତମେ ଟିକେ ପୂର୍ବରୁ କହିଲ ନିରଞ୍ଜନ ବାବୁ ଯେତେବେଳେ କ୍ୟାପ୍ଟେନ ଥିଲେ ତାଙ୍କ ଅଣ୍ଡରରେ ତମେ କାମ କରିଛ, ଆଉ ସେତେବେଳେ ତମେ ଦେଖିଥିଲ ନିରଞ୍ଜନ ବାବୁଙ୍କ କ୍ୟାପ୍ଟେନସିପ୍।
ମୁଁ କରିଛି।
ଏବେ ବି ନିରଞ୍ଜନ ବାବୁ କ୍ୟାପ୍ଟେନ ଅଛନ୍ତି, ଆଉ ନିରଞ୍ଜନ ବାବୁଙ୍କ ଅଣ୍ଡରରେ ଯେତେବେଳେ କାମ କରିଥିଲ ସେ ଦେଖିଥିବେ ତମ ପରଫରମାନ୍ସ ଭଲ କରିନଥିବ, ସେଇଥିପାଇଁ ତମ ନାଁଟି ରଖିନାହାନ୍ତି। ଆଉ
ମାନସ ଆଚାର୍ଯ୍ୟ ପୁଣି ପରଫର୍ମାନ୍ସ ରଙ୍ଗ ଦେଖିଲେ। ରଞ୍ଜିତ ବିଶ୍ୱାଳଙ୍କ ସମୟରୁ ମୁଁ 95 ମସିହାରୁ ଏମିତି ବ୍ୟାଟିଂ ବୋଲିଂ କରିଛି, ଚାରି ଚାରି ଜଣଙ୍କ କ୍ୟାପ୍ଟେନଙ୍କ ସହିତ ମୁଁ କାମ କରିବାର ସୁଯୋଗ ପାଇଛି। ହେଲେ ଆଜି ପ୍ରମୋସନ ନାହିଁ, ମୁଁ ଡିମୋସନ।
କମ ବ୍ୟାଟିଂ ଆଉ ବୋଲିଂ କରିଛ। ଅଏ ତମେ ଏମିତି ବ୍ୟାଟିଂ କରିଛ, 2014 ମସିହାରେ ତମକୁ ଟାର୍ଗେଟ ଦିଆହେଲା 147, ରନ୍ କଲ ମାତ୍ର 16, ଅଲ୍ ଆଉଟ୍।
ହଁ
ଆଉ ବୋଲିଂ କଥା କାହିଁକି କହିବି, ଏମିତି ତମେ ନୋ ବଲ ୱାଇଡ ବଲ ପକେଇଲ ଯେ ବିରୋଧୀ ପ୍ଲେୟାର 117 ମାରିକି 2014 କପ୍ ଧରିକି ପା।
ହଁ ହଁ, ନୂଆ ଡାହାଣୀ ତମେ ସବୁ ପିଲା ଖାଉଛ।
ହଁ ହଁ,
ଆଜକା ଯୋଗୀ ସିରମେ ଜଟା। ମୋ ଭଳିଆ ଚାରି ଚାରି ଥର କ୍ୟାପ୍ଟେନଙ୍କ ସହିତ ଖେଳିଥିବା 25 ବର୍ଷର ଲୋକଟା ଆଜି ପ୍ଲେୟାରରୁ ଦର୍ଶକ ହେଇଯାଇଛି।
ଆରେ ଦର୍ଶକ ସଦାବେଳେ ଦର୍ଶକ ହେଇକି ରହିବା ଦରକାର। ଆଉ ଦର୍ଶକ ଯଦି ପ୍ଲେୟାର ସାଜିବ, ଟିମ୍ର ଅବସ୍ଥା ଯାହା ହବା କଥା ହବ।
ହଁ, ଟିମ୍ର ଅବସ୍ଥା ଏବେ ଯାହା ଲୋକ କହୁନାହାନ୍ତି କି ଆମେ କାହିଁ କହିବୁ? ଆଉ ସେତେବେଳେ ଆମର ମୁଁ ନୁହେଁ, ଆମ ପ୍ରସାଦ ବାବୁଙ୍କ ଟିମ୍କୁ ନିରଞ୍ଜନ ବାବୁ କଣ କହିଥିଲେ? ବେଶୀ ଗହଳିରେ ମୂଷା ମାରି ହବନି। ଆଉ ଏବେ ଯୋଉ ଟିମ୍ କରିଛ, ଆଉ ତମେ ଯେତିକି ଲୋକକୁ ନେଇଛ, ମୂଷା ମାରିବ କଣ, ମୂଷାକୁ ଦେଖି ବି ପାରିବନି।
ଆରେ ମୂଷା ଆଉ କିଏ କି, ତମରି ଭଳି ନେତାମାନେ ହଉଛନ୍ତି ମୂଷା। ଆରେ ଖେଳ ଆରମ୍ଭ ହବା ପୂର୍ବରୁ ତମରି ଭଳି ମୂଷାମାନେ ଏମିତି ବ୍ୟାଟ ବଲକୁ କାଟିକି ଠିକ ଠିକ କରିଦଉଛ ଯେ ଆରେ ଖେଳ କଣ ହବ, ଖେଳ ଏଇଠୁ ବନ୍ଦ। କିରେ ତମେ ସିନା ବୋଲିଂ କରିକି ବିରୋଧୀ ପ୍ଲେୟାରକୁ ଏଞ୍ଜୋଡ କରିବ, କିଏ ତମେ ଏମିତି ବୋଲିଂ କରୁଛ ଯେ ଆମ ପ୍ଲେୟାର ଏଞ୍ଜୋଡ। ଏଥିରେ କଂଗ୍ରେସ କଣ ଉଦୟ?
ଇଞ୍ଜୋର୍ଡ ତମେ କେମିତି ନ ହବ କୁହ? ଆଉ ଦଳର ନୀତି ଆଦର୍ଶ ଥିଲେ ସିନା ଇଞ୍ଜୋର୍ଡ ହବନି। ଆଉ ନୀତି ଆଦର୍ଶକୁ ତ ଜଳାଞ୍ଜଳି ଦେଇଦେଲଣି, ଆଉ ଯିଏ ନୀତି ଆଦର୍ଶ କଣ ଜାଣିନାହାନ୍ତି ତାଙ୍କୁ ଆଣିକି ଦଳରେ ସାମିଲ କଲଣି। ଏଥିରେ କଂଗ୍ରେସ ଆଉ ରହିବ? ଇଞ୍ଜୋର୍ଡ ହବାର ଥୟ।
କିଏ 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 ନୀତି ଆଦର୍ଶ ଜାଣିନାହାନ୍ତି, ଆମେ ତାଙ୍କୁ ଦଳରେ ଭର୍ତ୍ତି କରିଦେଲୁ, ଟିକେ କହିଲ।
ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ଧର୍ମପତ୍ନୀ ମିଲି ପଣ୍ଡା, ତାଙ୍କୁ ତ ଦଳରେ ଆଡ୍ କଲଣି, ଆଉ କଣ ଏଥିରେ ଦଳ ରହିବ?
ଆରେ ମାଓବାଦୀ ନେତା ସବ୍ୟସାଚୀ ପଣ୍ଡା ଥିଲେ କଣ ମାଓ ନେତା ଥିଲେ?
ମାଓ ନେତା। ହଁ
ତାଙ୍କ ଧର୍ମପତ୍ନୀ ମିଲି ପଣ୍ଡା ସେ କଣ ମାଓ ନେତ୍ରୀ ଥିଲେ?
ହଁ,
ସେ ଜଣେ ଆଡଭୋକେଟ, ଆଉ ସିଏ ଯଦି ଆମ ଦଳର ନୀତି ଆଦର୍ଶକୁ ଅନୁସରଣ କରିକି ଆମ ଦଳକୁ ଆସିଲେ, ଆମେ ତାଙ୍କୁ ଆମ ଦଳରେ ରଖିବା କୋଣଟା ଭୁଲ ହେଇଗଲା?
ହଁ, କଣଟା ଅସୁବିଧା ହେଇଗଲା? ଆଉ ଚତୁଟା ଖାଲି ଆମିଷ, ବେଣ୍ଟୁଟା ନିରାମିଷ, ଆଉ ଏଇଆ ତ। ଆଉ
କଣ କଣ ଚତୁ ଆଇଁଷ ବେଣ୍ଟ ନିରାମିଷ ତମେ କହିଦେଲ?
ଆଉ ନୁହଁ ଆଉ କଣ?
ଇଏ ସୁରାବାବୁ କଣ କହିଥିଲେ?
କଣ କହିଥିଲେ?
ସୁରାବାବୁ କହିଥିଲେ ଆମ ଦଳରେ କଣ ଥିଲେ?
ମାନିଥିଲେ।
ଜ୍ଞାନୀ ଥିଲେ, ଆଉ ବାକି ଥିଲେ ଧନୀଟା।
ହୁଁ ହୁଁ
ଯେତେବେଳେ ନୀରବାବୁ ଆସିକି ପହଞ୍ଚିଗଲା, ସେ ଧନୀ ଶବ୍ଦଟା ପୂରଣ ହେଇଗଲା।
ହୁଁ ହୁଁ
ଆଉ ଯୋଉଟା ବାକି ରହିଲା, ଆମ ମିଲିନାନୀ ଯୋଉ ଆସିଲେ, ଆମ ଦଳରେ ପୁରା ସାହସ ବଢିଗଲା।
ହୁଁ ହୁଁ ହଁ, ସାହସ କମ ଜୋରରେ ବଢିଛି, ବଢିଛି ମାନେ ଆଗକୁ ତ ମିଲି ମୁଣ୍ଡା ଯେତେବେଳେ ଆସିକି ଦଳରେ ଜଏନ୍ କରିଛନ୍ତି, ଆଉ ଉଠିବ କଂଗ୍ରେସ, ହସିବ ଓଡ଼ିଶା। ଆମ ବୁଥ ଆମ ଗୌରବ। ଓ ପଛେ ଗୌରା ନାହିଁ କି କାଶିଆ ନାହିଁ କି କପିଳା ନାହିଁ ବୁଥରେ, ମୋ ବୁଥ ମୋ ଗୌରବ। କମ ଗୌରବ କରିବ ତମେ?
ଆରେ ତମେ ଅପେକ୍ଷା କର, ନିରଞ୍ଜନ ବାବୁ ଯୋଉ ଜୁମ୍ବୋ ଟିମ୍ ଗଢ଼ିଛନ୍ତି ଆମମାନଙ୍କୁ ନେଇକି, ଆଗକୁ ଅପେକ୍ଷା କର।
କଣ ଅପେକ୍ଷା କରିବୁ? ହଁ
ଏ ଜୁମ୍ବୋ ଟିମ୍ ଖାଲି ଥରେ କ'ଣ ହେଇଯାଉ କହିଲ, ଚାର୍ଜ ହେଇଯାଉ, ଆକ୍ଟିଭ ଥରେ ହେଇଯାଉ, ତାପରେ ଦେଖିବ କେମିତି ଉଠିବ କଂଗ୍ରେସ, ହସିବ ଓଡ଼ିଶା।
ହଁ, କଣ ଆକ୍ଟିଭ ହେଇଯିବ।
Thank you, thank you so much. ମତେ ମିଠା ମିଳିବ କି?
ହଁ, ଖୁସିରେ ଗୋଟେ ଦେଇଦବା ଆଉ।
ନେଇଯାଉଛି। ଆଚ୍ଛା, ଏଠି ପରଫର୍ମାନ୍ସଟା ଜୋରଦାର ଚାଲିଛି, ସେପଟେ ହାର୍ଟ ବିଟ୍ ବଢିଛି ଡକ୍ଟର ବିଶ୍ୱରଞ୍ଜନଙ୍କର। ସାର୍, ଆପଣଙ୍କ ଉପରେ ଏକଦମ ଛୁଞ୍ଚି ଇଞ୍ଜେକ୍ସନ ଫୋଡ଼ିଲା ଭଳିଆ କଥା ଗୁଡାକ ଯାଇଛି, ବର୍ତ୍ତମାନ ଆପଣ ରିଆକ୍ସନ ରଖନ୍ତୁ।
147 ବିଧାନସଭା, 314 ବ୍ଲକ, 854 ଜିଲ୍ଲା ପରିଷଦ ଜୋନ୍, ଏଥିପାଇଁ ତ ବହୁତ ଲୋକ ଦରକାର କାମ କରିବାକୁ।
ହଁ
ଆଗେ ଆଉ ନିର୍ବାଚନଟା ଯେଉଁଭଳି ପରିଚାଳନା ହେଉଥିଲା, ରାଜନୈତିକ ଦଳମାନଙ୍କରେ ଭୋଟ ମିଳିଯାଉଥିଲା, କିଛି ବ୍ୟକ୍ତିବିଶେଷଙ୍କ ନାଁରେ ଭୋଟ ମିଳିଯାଉଥିଲା, ସେ ତ ହେବନି। ମାଇକ୍ରୋ ମ୍ୟାନେଜମେଣ୍ଟ ପାଇଁ ବହୁତ ଲୋକ ଦରକାର। ତେଣୁ କମିଟି ବଡ଼ ହେଇଛି, ଆଉ କିଛି ଲୋକ ମଧ୍ୟ ସମସ୍ତଙ୍କୁ ତ ଆକୋମୋଡେଟ୍ କରିହୁଏନି।
ହଁ,
ତେଣୁ ନିଶ୍ଚିତ ସମସ୍ତଙ୍କୁ ଯେଉଁମାନେ କିଛି ରହିଯାଇଛନ୍ତି, ଯଦି ଦଳ ଅନୁଭବ କରିବ, ତାଙ୍କୁ ମଧ୍ୟ ବିଭିନ୍ନ କାମରେ ଲଗାଇବ। ଚମତ୍କାର ଅଭିନୟ କରୁଛନ୍ତି।
okay, thank you so much once again.
Great Odisha Political Circus, Great Odisha Political Circus.